ନଈ ମଝିରେ ଘର କରି କୁମ୍ଭୀରକୁ ଡରିଲେ ହେବ ନାହିଁ। ତେଣୁ ଖଳନାୟକ ଚରିତ୍ର କଲେ ଶୋଧିବାଟା ହେଉଛି ଆମ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ। ଖଣ୍ଡଗିରି ଯାତ୍ରା ମେଳାକୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ଶିବାନୀ ଗଣନାଟ୍ୟର କଳାକାର କାହ୍ନା। ଖଣ୍ଡଗିରି ମେଳା ଦୀର୍ଘ 2 ବର୍ଷ କରୋନା ମହାମାରୀ ପରେ ଯେଉଁ ଅନୁଷ୍ଠିତ ହେଇଛି, ବହୁତ ଆନନ୍ଦ ଦେଉଛି। ଦର୍ଶକମାନେ ମନଭରି ଉପଭୋଗ କରୁଛନ୍ତି ନାଟକକୁ ଏବଂ ଆଜି ଆମେ ସପ୍ତମ ରଜନୀରେ ସେ ଗୋଟିଏ ନାଟକ କରୁଛୁ, ଆଖି ତୋର ଲୁହ ମୋର। 7 ଦିନ ଧରି ଲୋକମାନେ ନାଟକଟିକୁ ଦେଖି ବହୁତ ଭଲ ପାଇଛନ୍ତି ଏବଂ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମେ ଶିବାନୀ ଗଣନାଟ୍ୟର ସମସ୍ତ କଳାକାର ସବୁ ଦର୍ଶକ ବନ୍ଧୁମାନଙ୍କ ପାଖରେ ଚିର ଋଣୀ ରହିଗଲୁ। ଏମିତି ଆପଣମାନେ ଆମ ମନକୁ ଭଲ ପାଉଥାନ୍ତୁ। ଆପଣମାନଙ୍କ ଭଲ ପାଇବାକୁ ନେଇ ଆମେ ବଞ୍ଚି ରହିବୁ। ଜୟ ଜଗନ୍ନାଥ।
ଖଳନାୟକ ହିସାବରେ ଆପଣ ଆକ୍ଟିଂ କଲେ, ଲୋକ ଶୋଧୁଛନ୍ତି, ଗାଳି କରୁଛନ୍ତି, କ'ଣ କହିବେ?
ନାଇଁ, ଲୋକ ଗାଳି କରିବାଟା ତ ସ୍ୱାଭାବିକ। ତେଣୁ ଯେହେତୁ ଆମେ ନଈ ମଝିରେ ଘର କରି କୁମ୍ଭୀରକୁ ଡରିଲେ ହେବ ନାହିଁ। ତେଣୁ ଖଳନାୟକ ଚରିତ୍ର କଲେ ଶୋଧିବାଟା ହେଉଛି ଆମ ପାଇଁ ଆଶୀର୍ବାଦ। ନଈ ମଝିରେ ଘର କରି କୁମ୍ଭୀରକୁ ଡରିଲେ ହେବ ନାହିଁ। ତେଣୁ ଖଳନାୟକ ଚରିତ୍ର କଲେ ଶୋଧିବାଟା ହେଉଛି ଆମ ପାଇଁ ଆଶୀର୍ବାଦ। ଜୟ ଜଗନ୍ନାଥ। ଖଣ୍ଡଗିରି ଯାତ୍ରା ମେଳାକୁ ଓଡ଼ିଶାର ଅଗଣିତ ଦର୍ଶକମାନଙ୍କୁ ମୁଁ ସ୍ୱାଗତ କରୁଛି। ଶିବାନୀ ଗଣନାଟ୍ୟର କଳାକାର କାହ୍ନା। ଖଣ୍ଡଗିରି ମେଳା ଦୀର୍ଘ 2 ବର୍ଷ କରୋନା ମହାମାରୀ ପରେ ଯେଉଁ ଅନୁଷ୍ଠିତ ହେଇଛି, ବହୁତ ଆନନ୍ଦ ଦେଉଛି। ଦର୍ଶକମାନେ ମନଭରି ଉପଭୋଗ କରୁଛନ୍ତି ନାଟକକୁ ଏବଂ ଆଜି ଆମେ ସପ୍ତମ ରଜନୀରେ ସେ ଗୋଟିଏ ନାଟକ କରୁଛୁ, ଆଖି ତୋର ଲୁହ ମୋର। 7 ଦିନ ଧରି ଲୋକମାନେ ନାଟକଟିକୁ ଦେଖି ବହୁତ ଭଲ ପାଇଛନ୍ତି ଏବଂ ଆମକୁ ବହୁତ ଭଲ ପାଇବା ଦେଇଛନ୍ତି। ସେଥିପାଇଁ ଆମେ ଶିବାନୀ ଗଣନାଟ୍ୟର ସମସ୍ତ କଳାକାର ସବୁ ଦର୍ଶକ ବନ୍ଧୁମାନଙ୍କ ପାଖରେ ଚିର ଋଣୀ ରହିଗଲୁ। ଏମିତି ଆପଣମାନେ ଆମ ମନକୁ ଭଲ ପାଉଥାନ୍ତୁ। ଆପଣମାନଙ୍କ ଭଲ ପାଇବାକୁ ନେଇ ଆମେ ବଞ୍ଚି ରହିବୁ। ଜୟ ଜଗନ୍ନାଥ।
ଖଳନାୟକ ହିସାବରେ ଆପଣ ଆକ୍ଟିଂ କଲେ, ଲୋକ ଶୋଧୁଛନ୍ତି, ଗାଳି କରୁଛନ୍ତି, କ'ଣ କହିବେ?
ନାଇଁ, ଲୋକ ଗାଳି କରିବାଟା ତ ସ୍ୱାଭାବିକ। ତେଣୁ ଯେହେତୁ ଆମେ ନଈ ମଝିରେ ଘର କରି କୁମ୍ଭୀରକୁ ଡରିଲେ ହେବ ନାହିଁ। ତେଣୁ ଖଳନାୟକ ଚରିତ୍ର କଲେ ଶୋଧିବାଟା ହେଉଛି ଆମ ପାଇଁ ଆଶୀର୍ବାଦ।